ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଓଲଟ ଗଣତି ଆରମ୍ଭ ହୋଇଯାଇଛି, କାରଣ କରାଚିରେ ବାହାରିଛି ସଂଯୁକ୍ତ ବିରୋଧୀ ମୋର୍ଚ୍ଚାର ବିଶାଳ ରାଲି। ସମସ୍ତ ପ୍ରତିପକ୍ଷ ଦଳ ଏକାଠି ହୋଇ ଶାସକ ପାକିସ୍ତାନ ତେହରିକେ ଇନସାଫ ଏବଂ ଏହାର ନେତାଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି। ମିଳିତ ସଭା କରି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି।
କରାଚି ରାସ୍ତାରେ ବିରୋଧୀଙ୍କ ମିଳିତ ରାଲି। ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ ମେଳି। ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ରଣହୁଙ୍କାର। ଏ ଚିତ୍ର ହେଉଛି ପାକିସ୍ତାନରେ ଇମ୍ରାନ ସରକାରଙ୍କ ବିରୁଦ୍ଧରେ ଏକାଠି ହୋଇଥିବା ପ୍ରତିପକ୍ଷ ଦଳଙ୍କର। ରବିବାର କରାଚିରେ ଆୟୋଜନ ହୋଇଥିବା ଏଭଳି ଦ୍ୱିତୀୟ ମିଳିତ ରାଲିରେ ଯେଭଳି ଜନସମୁଦ୍ର ଦେଖିବାକୁ ମିଳିଛି, ଏହା ନିଶ୍ଚିତ ଇମ୍ରାନ ଖାନଙ୍କ ନିଦ ହଜାଇ ଦେଇଥିବ। ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କ ଉପସ୍ଥିତିରେ ବିରୋଧୀ ଦଳର ନେତାମାନେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି।
हम पर शुहदाए जमहूरियत का कर्ज है और वो कर्ज हमने अदा करना है। पाकिस्तान की तमाम जमहूरी ताकतों ने ये सफर जारी रखना है। इनकलाब की चाप सुनाई दे रही है। जिस सुबह के लिए शुहदाए जमहूरियत ने अपनी जानें दी, वो सुबह जरूर आएगी, जल्द आएगी।
କରାଚିକୁ ନବାଜ ଶରୀଫଙ୍କ ପାର୍ଟି ପାକିସ୍ତାନ ମୁସଲିମ ଲିଗ୍ ନବାଜ ଓ ମୁତାହିଦା କୌମି ମୁଭମେଣ୍ଟର ମଜବୁତ କିଲ୍ଲା ବୋଲି ବିଚାର କରାଯାଏ। ତେଣୁ ଏଇଠାରୁ ନବାଜ ଶରୀଫଙ୍କ ଝିଅ ମରିୟମ ନବାଜ ମଧ୍ୟ ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବା ପାଇଁ କଡ଼ା ଆହ୍ୱାନ ଦେଇଛନ୍ତି।
तुम तो पहले एक ताबेदार मुलाजिम थे, अब वजीर आजम की कुर्सी पे कब्जा करने के बाद अब फर्क सिर्फ ये आ गया है कि तुम एक तनख्वाहदार मुलाजिम हो और तुम्हें जाली और सिलेक्टेड होने की तनख्वाह इस पाकिस्तानी कौम को लाखों रुपए में अदा करनी पड़ रही है।
ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ରାଜନୈତିକ ବିଫଳତାକୁ ଘୋଡ଼ାଇବା ପାଇଁ ସେନାକୁ ବ୍ୟବହାର କରୁଥିବା ଅଭିଯୋଗ ବାଢ଼ିଛନ୍ତି ମରିୟମ।
ये तहरीक तब तक चलेगी जब तक आपके बुझे हुए चूल्हे दोबारा जल नहीं उठेंगे। ये तहरीक तब तक चलेगी जब तक पाकिस्तान को इस नाअहली और नालायकी और सिलेक्टेड हुकूमत से पहुंचने वाले नुकसानों का अजाला नहीं हो जाएगा। ये तहरीक तब तक चलेगी जब तक पाकिस्तान में आईन और कानून का बोलबाला नहीं होगा। ये तहरीक तब तक चलेगी जब तक आपके वोट को इज्जत नहीं मिलेगी।
ରାସ୍ତାରେ ବିରୋଧୀ ଦଳଙ୍କ ରାଲି ଓ ଏହାକୁ ମିଳୁଥିବା ଜନସମର୍ଥନକୁ ଦେଖି ବିଚଳିତ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେଣୁ ଶନିବାର ନବାଜ ଶରୀଫଙ୍କୁ ବ୍ୟକ୍ତିଗତ ଆକ୍ରମଣ କରି କହିଥିଲେ ଯେ ସେ ପୂର୍ବତନ ରାଷ୍ଟ୍ରପତି ଜିଆଉଲ ହକ୍ଙ୍କ ଜୋତା ସଫା କରି ରାଜନୀତିକୁ ଆସିଥିଲେ।
ये वो नवाज शरीफ है जो आज फौज के ऊपर और फौज के सरबराह के ऊपर इस तरह की जो जुबान इस्तेमाल कर रहा है, आपको याद नहीं होगा क्योंकि आप तो तब पैदा भी नहीं हुए थे। ये जनरल जिलानी के घर के ऊपर सरिया बनाते हुए मिनिस्टर बना था। ये वो आदमी है जो जियाउल हक के जूते पॉलिश करते करते चीफ मिनिस्टर बना था।
ଗୋଟିଏ ସମୟରେ ଇମ୍ରାନଙ୍କ ସମର୍ଥନରେ ଲୋକେ ପାକିସ୍ତାନର ରାସ୍ତା ଉପରକୁ ଓହ୍ଲାଇ ଆସୁଥିଲେ। ଏବେ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ଦଳଙ୍କ ଡାକରାରେ ସ୍ୱତଃପ୍ରବୃତ୍ତ ଭାବେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। 11ଟି ବିରୋଧୀ ରାଜନୈତିକ ଦଳ ମିଶି ଆରମ୍ଭ କରିଥିବା ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ 6ଟି ରାଲିର ଯୋଜନା କରିଛି। ଲାହୋର ଓ ଗୁଜରାୱାଲାରେ ପ୍ରଥମ ରାଲି ପରେ କରାଚିରେ କରିଛି ଶକ୍ତି ପ୍ରଦର୍ଶନ। ତେଣୁ ପାକିସ୍ତାନରେ ବିରୋଧୀ ଦଳ ବଳ ଗୋଟାଉଥିବା ବେଳେ ଇମ୍ରାନଙ୍କ ଓଲଟ ଗଣତି ଆରମ୍ଭ ହୋଇସାରିଥିବା ଚର୍ଚ୍ଚା ହେଉଛି। Bureau report, Kanak news.